ଦେଖିଥିବେ ଆଉ ନିଶ୍ଚିତ ଜାଣିଥିବେ, ଲଭ୍ରେ ସକ୍ସେସ୍ ହେଲା ପରେ ବହୁତ ପିଲା, 100ରୁ ପ୍ରାୟ 80% ପିଲା ତାଙ୍କ ଲଭ୍ରେ ସକ୍ସେସ୍ ହେଇକି ତାଙ୍କ ଲଭରକୁ ମ୍ୟାରେଜ୍ କଲା ପରେ ତାଙ୍କ ମ୍ୟାରେଜ୍ ଲାଇଫ୍ରେ ଦୁଃଖ ଭରି ହେଇଯାଏ। ତାଙ୍କ ଫ୍ୟାମିଲିରେ ସଦାବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ଆଉ ସାହି ପଡ଼ିଶା ଲୋକ ତାକୁ ତାନା ମାରନ୍ତି। କିନ୍ତୁ ଲଭ୍ ମ୍ୟାରେଜ୍ କଲା ପରେ, ସେ ଝିଅକୁ ମ୍ୟାରେଜ୍ କଲା ପରେ, ଲଭ୍ କରିକି ବାହା ହେଲା ପରେ ତ ଲାଇଫ୍ରେ ଦୁଃଖ ଭରିଗଲା, ତୁମ ଘରେ ସଦାବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଏମିତି ତାନା ମାରନ୍ତି, ଏମିତି ତାନା ଆମକୁ ସହିବାକୁ ପଡ଼େ। ଆଜିର କଣ୍ଟେଣ୍ଟ ହେଉଛି ଲଭ୍ରେ ସକ୍ସେସ୍ ହେଲା ପରେ ଲାଇଫ୍ରେ ଦୁଃଖ କାହିଁକି ଆସେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ କରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଗୋଟେ ତ ଦେଖନ୍ତୁ, ଯେତେବେଳେ ଆମେ ଲଭ୍ କରନ୍ତି, ସତରେ ଆମ ଲଭ୍ର ଦୁନିଆଟା କେତେ ନିଆରା ଥାଏ କହିଲେ। ବହୁତ ସାରା ଖୁସି ଲାଗେ ଯେତେବେଳେ ଆମର ଷ୍ଟାର୍ଟିଂ ଲଭ୍ ଷ୍ଟାର୍ଟ ହୁଏ। ଆମେ ଯେତେବେଳେ ଲଭ୍ ଷ୍ଟାର୍ଟ ହୁଏ, ଲଭ୍ରେ ଯେତେବେଳେ ସକ୍ସେସ୍ ହୁଏ, ଆମ ଗର୍ଲଫ୍ରେଣ୍ଡ ହଉ, ଆମ ବୟଫ୍ରେଣ୍ଡ ହଉ, ଆମେ ତାକୁ ଯେତେବେଳେ ପ୍ରପୋଜ୍ କରି ସେ ଆମ ଲଭ୍କୁ ଆକ୍ସେପ୍ଟ କରିଦିଏ, ସେତେବେଳେ କେତେ ଖୁସି ଲାଗେ। ସତରେ ସମସ୍ତଙ୍କୁ ନା ବହୁତ ସାରା ଖୁସି ଲାଗିଥିବ। ବଟ୍ ଯେତେବେଳେ ସେ ଲଭ୍ରେ ଆମ ସମୟ, ପ୍ରତ୍ୟେକଟି ସମୟ ଆମର କେଉଁଥିରେ ଆମେ ଦେଇଦେଇଥାଉ? ଆମ ଲଭରକୁ ଖୁସି କରିବା ପାଇଁକା। କେମିତି ଆମ ଲଭର ଖୁସି ହେବ, ତା ପାଇଁ ଆମର ବହୁତ ସାରା ଭଲ ପାଇବା ଆସିବ, ତା ମନରେ ଆମ ପାଇଁକା ବହୁତ ସାରା ଭଲ ପାଇବା ଆସିବ। ଆମର ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି କାମ ଛାଡ଼ି ଆମେ ସଦାବେଳେ ଆମ ଲଭର ପଛରେ ଧାଇଁଲେ, ୟା ଆମ ବୟଫ୍ରେଣ୍ଡ ପଛରେ ଧାଇଁଲେ। ଏମିତି ହେଲେ ନା ଲାଇଫ୍ରେ ତ ଦୁଃଖ ଆସିବ ନା। ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ଲଭ୍ରେ ଯେତେବେଳେ ଆମେ ପଡ଼ିଯାଆନ୍ତୁ, ଲଭ୍ ଯେତେବେଳେ ଯାହା କାହାକୁ ଆମର ଲଭ୍ ହେଇଯାଏ, ସେତେବେଳେ ଆମ ପ୍ୟାରେଣ୍ଟସ୍ ଆମକୁ ରୋକନ୍ତି, ମନା କରନ୍ତି କି ତୁ ଲଭ୍ କରନି, କି ସେ ପିଲା ଭଲ ନୁହଁ, ଏମିତି ବହୁତ ସାରା କଥା କୁହନ୍ତି କି ସେ ତୋ ପାଇଁ ପରଫେକ୍ଟ ନୁହଁ। ବଟ୍ ଆମେ ସେତେବେଳେ କାହା କଥା ମାନନି। କାହିଁକି ଜାଣିଛନ୍ତି ନା? ପ୍ରେମଟା ହିଁ ସେମିତି। ଥରେ ପ୍ରେମର ଦୁନିଆରେ ଯିଏ ଗୋଟେ ଥର ହଜିଯାଇଛି ନା, ସେ ସମସ୍ତକେ ଭୁଲିଯାଏ। ଦୁନିଆରେ କିଏ ଯଦି ମରିକି ଶୋଇଥିବ, ତାକୁ ତା ଲଭର ପାଖକୁ ଯିବାର ଅଛି ମାନେ ସେ ଯିବ। ସେ ମରିଯାଇ ତାକୁ ସେଇଟା ଫରକ ପଡ଼ିବନି, ବଟ୍ ତାକୁ ତା ଲଭର ପାଖକୁ ଯିବାର ଅଛି। ତା ଲଭର ତାକୁ ଡାକିଛି, ସେ ସେଠିକି ଯିବ। ଏମିତି ହେଉଛି ପ୍ରେମ। ସେତେବେଳେ ଆମକୁ କିଛି ଦେଖାଯାଏ ନା, ଆମର ନିଜର ଲାଇଫ୍ ଗୋଟେ ଅଛି, ସେଇଟା ବି ଆମକୁ ଦେଖାଯାଏନି। ଭଲ ପାଇବା, ପ୍ରେମର ଦୁନିଆ ଅଲଗା, ରିଏଲ୍ ଦୁନିଆ ଅଲଗା। ଦୁଇଟା କଥା ସଦାବେଳେ ମନେ ରଖନ୍ତୁ। ରିଏଲ୍ ଦୁନିଆରେ ବଞ୍ଚିବା ପାଇଁ ହେଲା ନା ଆମକୁ ବହୁତ ସାରା ଟଙ୍କା ଦରକାର। ଆଉ ବହୁତ ସାରା ଲୋକ ଅଛନ୍ତି ସୋସାଇଟିର, ବହୁତ ସାରା ଲୋକ ଅଛନ୍ତି, ଆମ ଗୁରୁଜନ ଅଛନ୍ତି, ଆମ ବହୁତ କିଛି କଥା ତାଙ୍କଠୁ ଶିଖିବାର ଅଛି ଆମକୁ। ନାଇଁ କି ଆମେ କେବଳ ପ୍ରେମର ଦୁନିଆରେ ହଜିଲେ ମାନେ ଆମେ ଦୁନିଆର ବାଦଶାହ ହେଇଗଲେ, ଆମକୁ ସବୁ ଜଣା ଅଛି। ଏଇଟା ସବୁଠୁ ଭୁଲ କଥା। ସାୟଦ ଏଇ ଭୁଲ ପାଇଁକା ବହୁତ ସାରା ପିଲାଙ୍କ ଲାଇଫ୍ରେ ଦୁଃଖ ଭରି ହେଇଛି। ଯେତେବେଳେ ଗୋଟେ ମଣିଷ, ଯେତେବେଳେ ଗୋଟେ ପିଲା ପ୍ରେମର ଦୁନିଆରେ ହଜିଯାଏ ନା, ତାକୁ କିଛି ବି ଜଣାପଡ଼େନି ତା ରିଏଲ୍ ଲାଇଫ୍ଟା କ'ଣ। ଆପଣ ତ ଲଭ୍ କରିକି ଲଭ୍ରେ ସକ୍ସେସ୍ ହେଇକି ମ୍ୟାରେଜ୍ କରିଦେଲେ, ବଟ୍ ବଞ୍ଚିବା ପାଇଁ ହେଲେ କ'ଣ ଭଲ ପାଇବା ନିହାତି ଦରକାର? ଭଲ ପାଇବା ଦରକାର, ବଟ୍ ତା ସହିତ ଟଙ୍କାର ବହୁତ ସାରା ଗୁରୁତ୍ୱ ଅଛି। ନିଜର ଗୋଟେ ଭଲ ପୋଜିସନ୍ ଥିବା ଦରକାର, ତାହେଲେ ଯାଇକି ଦୁନିଆରେ, ସୋସାଇଟିରେ ଆପଣ ବହୁତ ସାରା ଖୁସିରେ ବଞ୍ଚିପାରିବେ। ବହୁତ ପିଲା କ'ଣ କରନ୍ତି ନା, ଯେତେବେଳେ ଲଭ୍ କରନ୍ତି, ତାଙ୍କ ଲଭର ପଛରେ ତାଙ୍କ ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ଦିନ। ସକାଳ ଉଠିଲେ ଲୋକ ଭାବନ୍ତି, ସକାଳ ଉଠିଲେ ଏମିତି ବି ପିଲା ଅଛନ୍ତି, ଭାବନ୍ତି ଆଜିର ଦିନରେ ସେ କ'ଣ କରିବ ଯେଉଁଥିପାଇଁ ତାଙ୍କ କାଲିର ଦିନଟା ସୁନ୍ଦର ରହିବ। ବଟ୍ ଯେଉଁମାନେ ଲଭ୍ରେ ପଡ଼ନ୍ତି, କେବଳ ଲଭ୍ ଉପରେ ଫୋକସ୍ କରନ୍ତି। ଆଉ ଯେଉଁମାନେ ଭାବନ୍ତି, ଯେଉଁମାନେ କହନ୍ତି ଲଭ୍ ମାଇ ଲାଇଫ୍, ସେଇମାନେ କେବଳ ତାଙ୍କ ମ୍ୟାରେଜ୍ ପରେ ତାଙ୍କ ଜୀବନରେ ଦୁଃଖ ଭରି ହେଇଥାଏ ଆଉ ସେମାନେ ଦୁଃଖକୁ ଡାକିକି ଆଣନ୍ତି। ଯେଉଁମାନେ କହନ୍ତି ଲଭ୍ ମାଇ ଲାଇଫ୍, ସେମାନଙ୍କ ଜୀବନରେ ଦୁଃଖ ଭରି ହେଇଥାଏ ତାଙ୍କ ମ୍ୟାରେଜ୍ ପରେ, ଲଭ୍ରେ ସକ୍ସେସ୍ ହେଲା ପରେ। କାରଣ ଯେତେବେଳେ ସେ ତାଙ୍କ ଲଭରକୁ ଭଲ ପାଆନ୍ତି, ତାଙ୍କୁ ସେତେବେଳେ କିଛି ଦେଖାଯାଏନି। ରିଏଲ୍ ଲାଇଫ୍ଟା କ'ଣ, ଲଭ୍ ଲାଇଫ୍ଟା କ'ଣ, ଏ ଦୁଇଟା ପୁରା ଅଲଗା। ଆପଣ ଯଦି ଆପଣଙ୍କର ପ୍ରତ୍ୟେକଟି ସମୟ ପ୍ରେମ ପଛରେ ସାରିଦେବେ, ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ଦିନ ସକାଳୁ ଉଠି ଆପଣ ଭାବିବେ ମୋ ଲଭରକୁ କେମିତି ଖୁସି ଦେବି, ମୋ ଲଭର କହିଥିବା କଥା ମୁଁ କେମିତି ରଖିବି, ମୋ ଲଭର ପାଖରେ କେମିତି ପହଞ୍ଚିବି, ଆପଣଙ୍କ ରିଏଲ୍ ଦୁନିଆ ପାଇଁ ଆପଣ କ'ଣ କଲେ? ଏ ଦୁନିଆରେ, ସୋସାଇଟିରେ ବଞ୍ଚିବା ପାଇଁ ହେଲେ ଆମକୁ ବହୁତ ସାରା ଟଙ୍କା ଦରକାର। ମୁଁ କହିଲି ଟିକେ ପୂର୍ବରୁ, ଟଙ୍କା ଦରକାର। ବଟ୍ ଟଙ୍କା ଆପଣ କେତେବେଳେ ଇନକମ୍ କଲେ? ଆପଣଙ୍କର ତ ପ୍ରତ୍ୟେକଟି ସମୟ ନିଜ ପାଇଁକି ଆପଣ ନ ଦେଇକି ଆପଣଙ୍କ ଲଭ୍ ପାଇଁକା ଦେଲେ। ଲଭରକୁ ତ ଆପଣ ପାଇଗଲେ, ବଟ୍ ଲାଇଫ୍ରେ ଖୁସି ରହିବା ପାଇଁ ହେଲେ ଟଙ୍କା ଦରକାର, ଗୋଟେ ଭଲ ପୋଜିସନ୍ ଦରକାର ସୋସାଇଟିରେ ବଞ୍ଚିବା ପାଇଁ ହେଲେ। ସେସବୁ ଆପଣଙ୍କ ପାଖରେ କିଛି ନଥିବ, ବାସ୍ ଆପଣ ଲଭର ଥିବ। ଭଲ ପାଇବା ନେଇ କେବେ ଦୁନିଆରେ ବଞ୍ଚିବନି। ଭଲ ପାଇବା ସହିତ ଆଉ ଟଙ୍କା ଓ ଭଲ ପୋଜିସନ୍ ଦୁନିଆରେ ନିହାତି ଦରକାର। ଆମେ ଯେତେବେଳେ ଲଭ୍ କରନ୍ତି, ଆମ ଗୁରୁଜନମାନେ ଆମକୁ କହନ୍ତି, ତୁମେ ସେଠି ମ୍ୟାରେଜ୍ କରନି କେବେ, ତୁ ମ୍ୟାରେଜ୍ କରନି। ଆର ମାନେ ନୁହେଁ ସେ ଆମ ମ୍ୟାରେଜ୍ ଚାହାନ୍ତିନି। ଆମ ମ୍ୟାରେଜ୍ ଚାହାନ୍ତି। ସେ ଆମେ ଯେଉଁଟା ଦେଖିପାରନ୍ତି ନାହିଁ, ସେ ଆମକୁ ସେଇଟା ଦେଖିପାରନ୍ତି ଆମ ଭିତରେ। କାରଣ ସେ ଆମ ଗୁରୁଜନ, ଆମକୁ ସେ ଜନ୍ମ ଦିଅନ୍ତି, ବାପା ମା। ସେ ସେଇଟା ଦେଖିପାରନ୍ତି ବୋଲି ଆମକୁ ଲଭ୍ରେ ମ୍ୟାରେଜ୍ କରିବା ପାଇଁ ମନା କରନ୍ତି। ତା ପଛରେ ଗୋଟେ କାରଣ ହେଉଛି ଏଇଟା କି ମୋ ପୁଅ ଗୋଟେ ଭଲ ପୋଜିସନ୍ ନାହିଁ, କି ମୋ ପୁଅ ତା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇନି, ଯଦି ଏବେ ଲଭ୍ କରିଦେଉଛି, ହଁ ଆମେ ଅଛୁ ଆଜି, ଆମେ ଥିବା ଯେ ଆମ ପୁଅ ବୋହୂ ବହୁତ ଖୁସିରେ ରହିବ, ବଟ୍ ଆମେ ଗଲା ପରେ ସେ ବହୁତ ଦୁଃଖ ରହିବ। ଏଇଟା ତାଙ୍କୁ ଦେଖାଯାଏ ବୋଲି ସେ କେବେ ବି ଚାହାନ୍ତିନି ତାଙ୍କ ପୁଅ ଲଭ୍ କରି ମ୍ୟାରେଜ୍ କରିବା, ଏତେ ବହୁତ କମ୍ ଏଜ୍ରେ ମ୍ୟାରେଜ୍ କରିବ। ଆଜିକା ଡେଟ୍ରେ ବହୁତ ସାରା ପିଲା ଅଛନ୍ତି, ତାଙ୍କୁ ସେଇଟା ଦେଖାଯାଉନି। ଲଭ୍ କଲା ପରେ ତାଙ୍କୁ କେବଳ ତାଙ୍କ ଲଭର୍ ଦେଖାଯାଉଛି ଆଉ ସେ କେମିତି ତାକୁ ସକ୍ସେସ୍ ହେବେ, କେମିତି ତାକୁ ପାଇବେ, ଏଇଟା ଦେଖା। ଯଦି ଆପଣଙ୍କ ମନରେ ବି ଏଇଟା ଚାଲିଛି ନା, ଆପଣ ବି ଲାଇଫ୍ରେ ଦୁଃଖ ହିଁ ଦୁଃଖ ପାଇବେ। କାରଣ ଆପଣ ସଦାବେଳେ କ'ଣ କହିଲେ, ଆପଣଙ୍କ ପ୍ରତ୍ୟେକଟି ସମୟ ଆପଣ ପ୍ରେମ ପଛରେ ଦେଇଦେଲେ, ଦିନରେ ଆପଣଙ୍କ ପ୍ରତ୍ୟେକଟି କାମକୁ ଭୁଲିଗଲେ, ନିଜ ପାଇଁକା କିଛି ଗୋଟେ କରିବାକୁ ପଡ଼ିବ ଦୁନିଆରେ ବଞ୍ଚିବା ପାଇଁକା ହେଲେ, ଆପଣ ସେଇଟାକୁ ବି ଭୁଲିଗଲେ। ବାସ୍ ଖାଲି ଆପଣଙ୍କ ସମୟ ସବୁ ଆପଣ ପ୍ରେମ ପଛରେ ଛାଡ଼ିଲେ। ଆପଣ ଲଭରକୁ କେମିତି ଖୁସି କରିବେ, ପ୍ରତ୍ୟେକଟି କଥା ତାର ରଖିବେ, ପ୍ରତ୍ୟେକଟି ସମୟ ତା ପାଖରେ ଆପଣ ରହିବେ, ଏଇସବୁ ଭାବନାକୁ ନେଇକି ଏମିତି କରି କରି ଆପଣ ଆପଣଙ୍କ ଲାଇଫର ମୂଲ୍ୟବାନ ସମୟକୁ ହରାଇ ଦେଲେ। ତାପରେ କ'ଣ ହେବ?
ତ ଆପଣ ମ୍ୟାରେଜ୍ କରିଯିବେ, ଆପଣ ଲଭ୍ ତ ମିଳିଯିବ, ଆପଣ ତାକୁ ସକ୍ସେସ୍ ହେଇଯିବେ। ଏମିତି ଏକ ଦିନ ଆସିବ ଜୀବନରେ, ଆପଣ ଯାହାକୁ ମ୍ୟାରେଜ୍ କରିଥିବେ, ଯିଏ ଆପଣ ଲଭର୍ ଥିବ, ସେ ବି ଦିନେ ଆପଣଙ୍କ କଥା ତାନା ନିଶ୍ଚିତ ମାରିବ କି ତୁମ ଲାଇଫ୍ରେ ତୁମେ କ'ଣ କରିଛ। ସେତେବେଳେ ଆପଣ କ'ଣ ଉତ୍ତର ଦେବେ? କହିପାରିବେ କି ମୁଁ ସଦାବେଳେ ତୋ ପଛରେ ସମୟ ବର୍ବାଦ? କେବେ କହିପାରିବେନି। ସେ ଯେତେବେଳେ ଏ କଥା ବି ଯେତେବେଳେ କହିବେ କି ମୁଁ ତୋ ପଛରେ ପ୍ରତ୍ୟେକଟି ସମୟ ମୁଁ ବର୍ବାଦ କରିଦେଇଥିଲି, ସେଠି ସେ ଗୋଟେ କଥା କହିବ, ମୋତେ ଭଲ ପାଉଥିଲ ନା ବର୍ବାଦ ହେଉଥିଲ? ନିଶ୍ଚିତ କଥାଟି ଆସିବ। ଏମିତି ନାହିଁ, ଲଭ୍ରେ ଯେତେବେଳେ ସକ୍ସେସ୍ ହେଉଛନ୍ତି, ସକ୍ସେସ୍ ପରେ ଦୁଃଖ ଆସିବାର ଗୋଟେ କାରଣ, ଆମେ ନିଜକୁ ଭୁଲି ଯାଉଛେ, ଆମ ଗୁରୁଜନମାନଙ୍କୁ ଭୁଲି ଯାଉଛେ, ସେ କହିଥିବା କଥାକୁ ଆମେ ଭୁଲି ଯାଉଛେ। ଆମ ଲାଇଫ୍ରେ କ'ଣ ଦରକାର? ଲଭ୍ ଲାଇଫ୍, ଲଭ୍ର ଦୁନିଆ, ପ୍ରେମର ଦୁନିଆ ଦୁଇଟା ପୁରା ଅଲଗା ଅଲଗା। ରିଏଲ୍ ଦୁନିଆ ଅଲଗା, ପ୍ରେମର ଦୁନିଆ ଅଲଗା। ଯେଉଁମାନେ ପ୍ରେମର ଦୁନିଆରେ ଅଛ ନା, ଜୀବନରେ କେବେ ଦୁଃଖ ହିଁ ଦୁଃଖ ପାଇବ। ଆଉ ଯେଉଁମାନେ ରିଏଲ୍ ଦୁନିଆରେ ଅଛ, ରିଏଲ୍ ସହିତ ଲଭ୍କୁ ଦେଖ। ରିଏଲ୍ ଦୁନିଆରେ ବଞ୍ଚିବା ପାଇଁ ବହୁତ ସାରା ଟଙ୍କା ଦରକାର। ଆମକୁ ଜୀବନରେ କିଛି କରିବା ପାଇଁ ବହୁତ ସାରା ଟଙ୍କା ଦରକାର, ନିଜର ଗୋଟେ ଭଲ ପୋଜିସନ୍ ଦରକାର, ନା କି ଆମକୁ ପ୍ରେମ ଦରକାର। ଯେଉଁମାନେ କେବଳ ପ୍ରେମ ପଛରେ ଧାଇଁଛନ୍ତି, ଆଜିକା ଡେଟ୍ରେ ସେ କେବଳ ଦୁଃଖ ହିଁ ଦୁଃଖ ପାଇଛନ୍ତି। ପ୍ରେମ ସହିତ ନିଜର ଗୋଟେ ରିଏଲ୍ ଦୁନିଆ ଅଛି। ଆପଣ ଦୁନିଆକୁ ପ୍ରଥମେ ଗଢ଼ି ଦିଅନ୍ତୁ। ପ୍ରେମ ତ ଆପଣ ଜୀବନରେ ବହୁତ ସାରା ଆସିବ। ସେଇ ଝିଅ ନହେଲେ ଆପଣଙ୍କୁ ଆଉ ଗୋଟେ ଭଲ ଝିଅ ଭଲ ପାଏ, ତାଠୁ ଭଲ ଝିଅ ଭଲ ପାଇବ। ବଟ୍ ଯଦି ମ୍ୟାରେଡ଼ ଲାଇଫ୍ରେ ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ଆପଣ ପ୍ରେମ ସହିତ ଆପଣ ରିଏଲ୍ ଦୁନିଆ ଉପରେ ଫୋକସ୍ କରନ୍ତୁ। ଯଦି ଆପଣ ସଦାବେଳେ ଆପଣଙ୍କ ପ୍ରେମର ଦୁନିଆରେ ଫୋକସ୍ କରିବେ ନା, ଆପଣ ଗୁରୁଜନ କଥା ମାନିବେନି, କାହା କଥା ବୁଝିବେନି, କାହା କଥାକୁ ଥରେ ବୁଝିବାକୁ ଚେଷ୍ଟା ବି କରିବେନି, କେବଳ ଆପଣ ପ୍ରେମ ପଛରେ ଧାଇଁବେ, ଲାଇଫ୍ରେ ଆପଣ ଦୁଃଖ ହିଁ ଦୁଃଖ ପାଇବେ। ଏଇ ଗୋଟେ କାରଣ ପାଇଁକା ଯେଉଁମାନେ ନିଜକୁ ଭୁଲି ଯାଆନ୍ତି, ଯେଉଁମାନେ ନିଜର ମୂଲ୍ୟ ଭୁଲି ଯାଆନ୍ତି, କେବଳ ଲଭ୍ ପଛରେ ଧାଆନ୍ତି, ସେମାନଙ୍କ ଲାଇଫ୍ରେ ଦୁଃଖ ଦୁଃଖ ହିଁ ଆସେ। ଆପଣ କେବେ ସେମିତି ଭୁଲ କରନ୍ତୁ ନାହିଁ। ଯଦି ଆପଣ ମୋ ଏ ଭିଡ଼ିଓ ଦେଖୁଛନ୍ତି, କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ଯଦି ଏମିତି ଭୁଲ କରିବେ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ ପରେ ବି ଆପଣ ବହୁତ ସାରା ଦୁଃଖ ପାଇବେ, ବହୁତ ସାରା କଷ୍ଟ ପାଇବେ। କେବେ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ଖୁସିରେ କଟିବନି। ଲଭ୍ଟା ସବୁକିଛି ନୁହଁ। ଦୁନିଆରେ ବଞ୍ଚିବା ପାଇଁ ହେଲେ, ସୋସାଇଟିରେ ବଞ୍ଚିବା ପାଇଁ ହେଲେ ଟଙ୍କାର ବହୁତ ସାରା ଗୁରୁତ୍ୱ ଅଛି। ସେଇଟାକୁ ଆପଣ ବୁଝିଥାନ୍ତୁ। ଆପଣ ସମୟ ଥାଉଁ ଥାଉ ନିଜ ପ୍ରେମର ଦୁନିଆ ସହିତ ରିଏଲ୍ ଦୁନିଆକୁ ଥରେ ସମୟ ଦିଅନ୍ତୁ। ନିଜକୁ ନିଜ ଭଲ ପୋଜିସନ୍ ଆଣନ୍ତୁ, ନିଜକୁ ଭଲସେ ଗଢ଼ନ୍ତୁ। ତାପରେ ଆପଣ କାହାକୁ ବି ଲଭ୍ କରନ୍ତୁ, କାହାକୁ ବି ମ୍ୟାରେଜ୍ କରନ୍ତୁ, ଦେଖିବେ ଆପଣଙ୍କୁ କେହି ତାନା ମାରିବେନି, କେହି ଆପଣଙ୍କୁ ଟାଇଟ୍ ହେବାର କରିବେନି, ଆପଣଙ୍କ ଫ୍ୟାମିଲିରେ କେବେ ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି କି ଆପଣଙ୍କ ଲାଇଫ୍ରେ କେବେ ବି ଦୁଃଖ ଆସିବନି, ଯଦି ଆପଣଙ୍କ ପାଖରେ ଟଙ୍କା ଥିବ, ଆପଣ ଗୋଟେ ଭଲ ପୋଜିସନ୍ରେ ଥିବେ। ସଦାବେଳେ ନିଜ ଲଭ୍କୁ ଫୋକସ୍ ଦେବା ସହିତ ନିଜ ରିଏଲ୍ ଲାଇଫ୍ ଉପରେ ଫୋକସ୍ ଦିଅନ୍ତୁ। ପ୍ରେମର ଦୁନିଆ ସଦାବେଳେ ଅଲଗା, ରିଏଲ୍ ଦୁନିଆ ସଦାବେଳେ ଅଲଗା। ପ୍ରେମର ଦୁନିଆରେ ଭଲ ପାଇବା ସହିତ ଆପଣ ବଞ୍ଚିଯିବେ, ବଟ୍ ରିଏଲ୍ ଦୁନିଆରେ ଯଦି ଟଙ୍କା ନଥିବ, ଆପଣ ବଞ୍ଚିପାରିବେନି। ପ୍ରେମ ମିଳିଗଲେ ଇଏ ନାହିଁ କି ଆପଣ ରିଏଲ୍ ଦୁନିଆରେ ବଞ୍ଚିଯିବେ। ଏଇଟା ସବୁଠୁ ଭୁଲ କଥା। ଯଦି ଆପଣ ବି ଏମିତି ଭୁଲ କରୁଛନ୍ତି, ଆପଣ ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଲଭ୍ ପଛରେ ଦେଉଛନ୍ତି ନା, ଆପଣ ବି ଲାଇଫ୍ରେ ଦିନେ ଦିନେ କାନ୍ଦିବେ। ଆପଣ ଫ୍ୟାମିଲି ସେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଆପଣଙ୍କୁ ଦିନେ ଦିନେ ଲୋକ ତାନା ମାରିବେ। ଏମିତି ଭୁଲ କେବେ କରନ୍ତୁ ନାହିଁ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗୁଛି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଏମିତି ଅଛନ୍ତି ବହୁତ ସାରା ପିଲା ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବି କରୁଛନ୍ତି, ବଟ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲ୍ ସବସ୍କ୍ରାଇବ୍ କେବେ ବି ଭୁଲନ୍ତୁ ନାହିଁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ବି ଗୋଟେ ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ସଲ୍ୟୁସନ୍ ଆଣିଦେବି। ଆଉ ଆପଣ ବି ଯଦି କିଛି କହିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିପାରିବେ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।